ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଟପିକ୍ ହେଉଛି କି CT and BEd। CT and BEd ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଖାଲି ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। 2019ରେ ଓଟିଇଟି ପରୀକ୍ଷା କେତେ ଜଣ ଛାତ୍ରଛାତ୍ରୀ ଦେବେ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। OTET paper 1 and paper 2 ପାଇଁ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଅଛି ଜାଣନ୍ତୁ। ଓଡ଼ିଶାରେ ସିଟି ପାଇଁ ଟୋଟାଲ୍ କେତେ ସିଟ୍ ଅଛି ଜାଣନ୍ତୁ। ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ ସିଟ୍ ଖାଲି ଅଛି 6550ଟି। ଓଡ଼ିଶାରେ ସିଟି ପାଇଁ 6550ଟି ସିଟ୍ ଖାଲି ଅଛି। ସେଥିମଧ୍ୟରୁ କେଉଁ କଲେଜ ପାଇଁ କେତେ ସିଟ୍ ଖାଲି ଅଛି ଦେଖନ୍ତୁ। ଅନୁଗୁଳ ପାଇଁ 100ଟି ସିଟ୍ ଖାଲି ଅଛି। ବଲାଙ୍ଗୀର ପାଇଁ 100ଟି ସିଟ୍ ଖାଲି ଅଛି। ବାଲେଶ୍ୱର ପାଇଁ 100ଟି ସିଟ୍ ଖାଲି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ କେଉଁ କଲେଜ ପାଇଁ କେତେ ସିଟ୍ ଖାଲି ଅଛି। ମୁଁ ଡେସ୍କ୍ରିପସନ୍ରେ ଏହାର PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ସେମିତି ଫ୍ରେଣ୍ଡସ୍, ବିଇଡ଼ି ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଅଛି ଜାଣନ୍ତୁ। ବିଇଡ଼ି ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଖାଲି ଅଛି ଦେଖନ୍ତୁ। ବିଇଡ଼ି ପାଇଁ ଓଡ଼ିଶାରେ ଟୋଟାଲ୍ 2000ଟି ସିଟ୍ ଖାଲି ଅଛି। ବିଇଡ଼ି ପିଲାମାନଙ୍କ ପାଇଁ ଓଡ଼ିଶାରେ ଟୋଟାଲ୍ 2000ଟି ସିଟ୍ ଖାଲି ଅଛି। ସେଥିମଧ୍ୟରୁ କେଉଁ କଲେଜ ପାଇଁ କେତେ ସିଟ୍ ଖାଲି ଅଛି ଦେଖନ୍ତୁ। କଟକ ପାଇଁ 150ଟି ସିଟ୍ ଖାଲି ଅଛି। ସମ୍ବଲପୁର ପାଇଁ 100ଟି ସିଟ୍ ଖାଲି ଅଛି। ବ୍ରହ୍ମପୁର ପାଇଁ 100ଟି ସିଟ୍ ଖାଲି ଅଛି। ସେମିତି ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ କେଉଁ କଲେଜ ପାଇଁ କେତେ ସିଟ୍ ଖାଲି ଅଛି। ମୁଁ ଡେସ୍କ୍ରିପସନ୍ରେ ଏହାର PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଦେଖିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଟିଇଟି ପରୀକ୍ଷା କେବେ ହେବ? ସବୁ ପଚାରୁଥିଲେ କି ସାର୍, ଓଟିଇଟି ପରୀକ୍ଷା କେବେ ହେବ? ତ ତା'ର ଫାଇନାଲ୍ ଡେଟ୍ ଆସିଯାଇଛି। ଓଟିଇଟି ପରୀକ୍ଷା କେବେ ହେବ? ଜୁଲାଇ ଶେଷ ସପ୍ତାହରେ ଓଟିଇଟି ପରୀକ୍ଷା ହେବ। ପେପରରେ ବାହାରିଛି କି ଜୁଲାଇ ମାସ ଶେଷ ସପ୍ତାହ ଭିତରେ ଓଟିଇଟି ପରୀକ୍ଷା ହେବ। ଓଟିଇଟି ପରୀକ୍ଷା କେବେ ହେବ, ତା'ର ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ 1,12,716 ଜଣ ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେବେ। ସେଥିମଧ୍ୟରୁ ପେପର 1ରେ 70,601 ଜଣ ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେବେ। ସେମିତି ଓଟିଇଟି ପେପର 2ରେ 42,116 ଜଣ ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ,